ପାଖେଇ ଆସୁଛି ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ସମ୍ପୂର୍ଣ୍ଣ ଚଳଚଞ୍ଚଳ ଶ୍ରୀନଅର ସମ୍ମୁଖ ରଥଖଳା। ତିନି ରଥର ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ସମସ୍ତ ନିର୍ମାଣକାରୀ। ତିନି ରଥର ସମସ୍ତ ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଅଖ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ବିଭିନ୍ନ ଅଂଶର ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି ରଥ ନିର୍ମାଣକାରୀ ସେବକମାନେ। ସେପଟେ ମହାପ୍ରଭୁଙ୍କର ସ୍ନାନଯାତ୍ରା ଓ ରଥଯାତ୍ରା କିଭଳି ଶୃଙ୍ଖଳିତ ଭାବେ ଆୟୋଜନ ହୋଇପାରିବ, ସେ ନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର।
ଜୁନ୍ 11ରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ତେବେ ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ତିନି ରଥର ଚାରିନାହାକା ନିର୍ମାଣ କାର୍ଯ୍ୟ କିଭଳି ଶେଷ ହେବ ସେ ନେଇ ମୁଖ୍ୟ ବିଶ୍ୱକର୍ମାମାନେ ଜୋରଦାର ପ୍ରଚେଷ୍ଟା ଚଳାଇଛନ୍ତି। ଚାରି ନାହାକା ପାଇଁ ରଥ ଅମିନ ଭୋଇ ସେବାୟତଙ୍କ ସହାୟତାରେ ତିନି ରଥ ଚାଳିକୁ ଧଉରା କାଠ ଯୋଗାଇବା ପରେ ଏହାର ଚୌପଟ ସହିତ ଅଷ୍ଟକୋଣୀ ଆଂଶମରା କାର୍ଯ୍ୟକୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ତିନି ରଥର ବିଭିନ୍ନ ଅଂଶର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଅଖ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥର ଫ୍ରେମ୍ ପ୍ରସ୍ତୁତି ନେଇ 5 ଦଣ୍ଡା ଚୌପଟ କରାଯାଇ ସେଥିରେ ମୋହାଟି ସଂଯୋଗ କରାଯିବ। ଏହି ଫ୍ରେମ୍ର ଉଭୟ ପାର୍ଶ୍ୱରେ କୁଡ଼ୁକା ଦ୍ୱାରା ପାର୍ଶ୍ୱ ଦଣ୍ଡା ସଂଯୋଗ ହେବ। 5 ଦଣ୍ଡାର ଆଗ ଏବଂ ପଛରେ ଗରଗରା ପଡ଼ିବା ପରେ ଚାରି ନାହାକା ଉଠିବ। ଚାରି ନାହାକାର ଚତୁଃପାର୍ଶ୍ୱରେ 14 ନାହାକା ଉଠିବା ପରେ ତିନି ଭୂଇଁ ସ୍ଥାପନ ହେବ। ଦୋଳବେଦୀଠାରେ କରତି ସେବକମାନେ କରତ ସାହାଯ୍ୟରେ ତାଳଧ୍ୱଜ ରଥର ପୋଲ ଗୟଳ ଚିରଟ କାର୍ଯ୍ୟ ଶେଷ କରିବା ପରେ ଭୋଇ ସେବକମାନେ ରଥଖଳାକୁ କାଠ ଆଣି ବିଶ୍ୱକର୍ମାକୁ ଯୋଗାଇଛନ୍ତି। ସେପଟେ ରୂପକାର ସେବକମାନେ କୋଣଗୁଜରେ ଖୋଦେଇ କରିଥିବା ରୂପରେ ଅଳଙ୍କାର ପକା କାର୍ଯ୍ୟର ଶେଷ ସ୍ପର୍ଶ ଦେଉଛନ୍ତି। ଆଜି ତିନି ରଥର ସିଂହାସନ ଫ୍ରେମ୍ ପାଇଁ ରୂପ ଖୋଦେଇ ଆରମ୍ଭ କରିଛନ୍ତି ରୂପକାର।
ଅଖ ସରିବା ପରେ ହେଇଛି। ଆଉ ଭିତରେ ଆମର 14 ନାକା, ଚଉତା, ଗରଗରା ଆଉ ଜୋଖା, କୁଡ଼ୁକା, ଗୁଜ, ଜଳଯନ୍ତ୍ର ଏଗୁଡ଼ା ସବୁ ସମ୍ପୂର୍ଣ୍ଣ ସରିଛି। ଆଉ ଆମର ଚାରି ନାକା ଆମର କାଲି ଚାରୋଟି ସରିକିରି ଆଜି ସୂତା ମାରିଛୁ। ଆଜି ଦଣ୍ଡା ଅନୁକୂଳ କରିବାକୁ ଯିବୁ। ଆଉ ଭିତରେ ଯେଉଁ କାମ ଚାଲିଛି, ସେଇ କାମ ଜୋରସୋରରେ ଚାଲିଛି।
ଅଖ ବି ପ୍ରାୟ ଆମର ସବୁ ରଥର ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛି। 21ଟା ଏଠି ଅଖ ଏବଂ ଦଣ୍ଡା ବି 25ଟା। ଆମେ ବି ସେଇ 40 ଫୁଟିଆ କାଠ ଦଣ୍ଡା ତିନି ରଥରେ ବି ଆମେ ଯୋଗେଇ ସାରିଛୁ। ସେମାନେ ବି ଦଣ୍ଡା ଅନୁକୂଳ କରିସାରିବା ପରେ ଯେଉଁଟାକି ଚଉପଟ କାର୍ଯ୍ୟ ଆରମ୍ଭ କରିବେ। ତାପରେ ମୁହାଁଟ, ବାସ ମୁହାଁଟ ଏସବୁ ଲାଗି ହେବ ଏବଂ ଗରଗରା ଆଉ 14 ନାକା, 4 ନାକା ଏସବୁ ଆମେ ମହାରାଣା ସେବକମାନଙ୍କୁ ଆମେ ଯୋଗେଇ ସାରିଛୁ। ସେମାନେ ତ ପ୍ରାୟ ତାଙ୍କ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି।
ପରେ ଅଛି ସିଂହାସନ ମୁହାଁଟି ଅଛି, ତାପରେ ଆମର ମୁହାଁଟି ବି ରହିଛି, ତାପରେ ଆମର ରହିଲା ନାଟଗଡ଼ ରହିଲା, ନାଟଗଡ଼ ବି ପଡ଼ିପାରେ। ପରେ ବିଭିନ୍ନ ପ୍ରକାର କାମ ରହିଛି, ପଟାଭୁଜ ଏକା ସବୁ ରହିଛି ଅନ୍ୟାନ୍ୟ। ଆଉ
ସେପଟେ ସ୍ନାନଯାତ୍ରା ଏବଂ ରଥଯାତ୍ରା ପାଖେଇ ଆସୁଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତିକୁ ମଧ୍ୟ ଜୋରଦାର କରାଯାଇଛି। ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ତେଣୁ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନେ ସମସ୍ତ କାର୍ଯ୍ୟ ଯେଭଳି ସମୟ ପୂର୍ବରୁ ସାରିବେ, ସେ ନେଇ ପ୍ରଶାସନ ପକ୍ଷରୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ରାସ୍ତାଘାଟର ମରାମତି, ଡ୍ରେନେଜ୍ ସଫେଇ, ଟ୍ରାଫିକ୍ ପାର୍କିଂ, ନିରବଚ୍ଛିନ୍ନ ବିଦ୍ୟୁତ ସେବା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଭକ୍ତ ଶ୍ରଦ୍ଧାଳୁମାନଙ୍କର ସୁବିଧା, ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କିଭଳି ଠିକ୍ ଭାବରେ କରାଯାଇପାରିବ, ସେ ନେଇ ଗୁରୁତ୍ୱ ଦିଆଯାଇଛି।
ନଳା ସଫାଠୁ ନେଇକି ରାସ୍ତାର ଉନ୍ନତିକରଣ, ଆପଣ ଜାଣିଥିବେ ବଡ଼ଦାଣ୍ଡ ପାଖର ମନ୍ଦିରର ଚାରିପାଖରେ, ଲୋକନାଥ ମନ୍ଦିର ବେଳାଭୂମି ପଟର ଯେତେକ ସବୁ ରାସ୍ତା ଗୁଡ଼ା ସବୁ ମରାମତିର ଆବଶ୍ୟକ ଥିଲା, ତାର ଶିଳାନ୍ୟାସ ମଧ୍ୟ କରିସାରିଲେଣି ଏବଂ ରାସ୍ତା କାମ ଆରମ୍ଭ ହେଇଯିବ। ରଥ ଭିତରେ ସରିଯିବାର ସମ୍ଭାବନା, ମାନେ 95% କାମ ସବୁ ସରିଯିବାର ଯୋଜନା ରଖାଯାଇଛି। ଏବଂ ମୁଁ ଆଶା କରୁଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ।
ଆମର ଯାହା ଏକ୍ଜିଷ୍ଟିଂ ରୋଡ଼ ନେଟୱାର୍କ ଅଛି ଏବଂ ଯାହା ଚ୍ୟାଲେଞ୍ଜେସ୍ ଅଛି, ତାକୁ ଆଡ୍ରେସ୍ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସଫିସିଏଣ୍ଟଲି ଆମର ମ୍ୟାନ୍ ପାୱାର ମଧ୍ୟ ମୁତୟନ ହେବେ ଏବଂ ଆମେ ଏନସିଓର କରିବା ଯେ ଲୋକଙ୍କର ଫାର୍ଷ୍ଟ ଷ୍ଟାର୍ଟିଂ ୱିଥ୍ ଆମର ସ୍ନାନ ପୂର୍ଣ୍ଣିମା କେମିତି ଲୋକମାନେ ସ୍ମୁଥଲି ପୁରୀକୁ ଏଣ୍ଟର ମଧ୍ୟ କରିବେ ଏବଂ ଦର୍ଶନ କରିବେ ଏବଂ ଏକ୍ଜିଟ୍ ମଧ୍ୟ କରିବେ, ତା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
ଆସନ୍ତା ଶୀତଳଷଷ୍ଠୀ ପରଦିନ ବିଶ୍ୱକର୍ମାଙ୍କ ନିର୍ଦ୍ଦେଶରେ ଭୋଇ ସେବକମାନେ ସମସ୍ତ ଚକ ସହିତ ଅଖ ସଂଯୋଗ କରିବେ। ଏହାପରେ ଜୋରସୋରରେ ଚାଲିବ ତିନି ରଥର ଉପରିଭାଗ କାର୍ଯ୍ୟ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।